ଶ୍ରୀମନ୍ଦିର ପ୍ରଶାସନର ରଥଯାତ୍ରା ସିଧା ପ୍ରସାରଣ ନିଲାମ ଡାକରା ନିଷ୍ପତ୍ତିକୁ ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରୁ ଏହାକୁ ତୀବ୍ର ବିରୋଧ କରାଗଲାଣି। ଗତକାଲି ଶ୍ରୀମନ୍ଦିର ପ୍ରଶାସନ ନିଲାମୀ ଖୋଲିଛି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଉପସ୍ଥିତିରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ। ଆଜି ମଧ୍ୟ ପରିଚାଳନା କମିଟି ବୈଠକ ଥିବାରୁ ଏନେଇ ଆଲୋଚନା ମଧ୍ୟ ହେବ। ଏଥିରେ ଘରେ ବସି ଜଗନ୍ନାଥଙ୍କ ରଥଯାତ୍ରାକୁ ପାଖରୁ ଭକ୍ତ ଦେଖିବାରେ ମନ୍ଦିର ପ୍ରଶାସନ ଅନ୍ତରାୟ କରୁଥିବା ବୁଦ୍ଧିଜୀବୀ ମହଲରେ ଯୁକ୍ତି ରଖୁଥିବା ବେଳେ ସେପଟେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ମତ, ଟିଭି ଚ୍ୟାନେଲମାନେ ରଥଯାତ୍ରାର ସିଧା ପ୍ରସାରଣ କରି ଅର୍ଥ ରୋଜଗାର କରୁଛନ୍ତି। ଏହି ବ୍ୟବସ୍ଥା ହେଲେ ଶ୍ରୀମନ୍ଦିର ପ୍ରଶାସନକୁ ଅର୍ଥ ଆସିବ। ଏହା ପୁରୁଣା ପ୍ରସ୍ତାବ, ଏବେ କେବଳ କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ହୋଇଥିବା ଯୁକ୍ତି ରଖିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ପ୍ରଶାସନର ଏପରି ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୟାନ ଦେଇ କହିଛନ୍ତି, ଶ୍ରୀମନ୍ଦିର ଆୟ ବଢ଼ାଇବା ପାଇଁ ଏହା ଏକ ପ୍ରକ୍ରିୟା। ତେବେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ କାହାକୁ ବିଶ୍ୱାସକୁ ନେଇଥିଲା କି ଶ୍ରୀମନ୍ଦିର ପ୍ରଶାସନ? ପରିଚାଳନା କମିଟିରେ କିମ୍ବା ଛତିଶା ନିଯୋଗ ବୈଠକରେ ପ୍ରସଙ୍ଗକୁ ଉଠାଇ ସମସ୍ତଙ୍କ ଆଭିମୁଖ୍ୟ ଜାଣିବାକୁ ନ ଚାହିଁ ଏକପାଖିଆ ଭାବେ ନିଷ୍ପତ୍ତି କାର୍ଯ୍ୟକାରୀ କରାଇବାର ଆବଶ୍ୟକତା କାହିଁକି ପଡ଼ିଲା? ଯଦି ସିଧା ପ୍ରସାରଣକୁ ନିଲାମ କରି ଆୟ ବଢ଼ାଇବାକୁ ଚାହୁଁଛି ମନ୍ଦିର ପ୍ରଶାସନ, ତେବେ ନିଜେ ରଥଯାତ୍ରାର ସିଧା ପ୍ରସାରଣ ବ୍ୟବସ୍ଥା କରାଇ ଯଦି ଏହାକୁ ସମସ୍ତ ଚ୍ୟାନେଲକୁ ବିକ୍ରି କରନ୍ତେ, ତେବେ ହୁଏତ ଅଧିକ ରାଜସ୍ୱ ପାଇପାରନ୍ତେ ମନ୍ଦିର ପ୍ରଶାସନ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଉଥିବା ବେଳେ ଆଇନ ବିଭାଗ ଚୁପ୍ ରହିଛି। ଏପରିକି ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ସରକାରୀ ସ୍ତରରେ ଏହାକୁ ନେଇ ସେଭଳି ତତ୍ପରତା ମଧ୍ୟ ପ୍ରକାଶ ପାଉନି। ସରକାର କ'ଣ ଏହାକୁ ନୀରବରେ ସମର୍ଥନ କରୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏକ ରିପୋର୍ଟ ଅନୁସାରେ ଜଗନ୍ନାଥ ହେଉଛନ୍ତି 59,000 ଏକର ଜମିର ମାଲିକ। 23 ଜିଲ୍ଲା ଏବଂ 9 ରାଜ୍ୟରେ ଏହି ଜମି ସବୁ ରହିଛି। ହେଲେ 30,000 ଏକର ଜମି କିନ୍ତୁ ଜଗନ୍ନାଥଙ୍କ ନାଁରେ ରହିଛି। ବାକି ସବୁ ଜମିକୁ ମାଫିଆ କିମ୍ବା ପ୍ରଭାବଶାଳୀ ଲୋକ ନିଜ କବ୍ଜାକୁ ନେଇସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଶ୍ରୀମନ୍ଦିର ରାଜକୋଷ ବଢ଼ାଇବାକୁ ଏହିସବୁ ଜମି ନିଜ କବ୍ଜାକୁ ଆଣି କାହିଁକି ନିଲାମ କରିବାକୁ ଅଣ୍ଟା ଭିଡୁନି ଶ୍ରୀମନ୍ଦିର ପ୍ରଶାସନ? ଏସବୁ ନ କରି ସମସ୍ତଙ୍କ ପାଖରେ ରଥଯାତ୍ରାକୁ ପହଞ୍ଚାଉଥିବା ଟିଭି ଚ୍ୟାନେଲଗୁଡ଼ିକ ଉପରେ ଛାଟ ଲଗାଇବା କେତେ ଦୂର ସମୀଚୀନ, ତାକୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା ଏବଂ ପ୍ରଶ୍ନ ମଧ୍ୟ ଅନେକ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପ୍ରଶାସନର ରଥଯାତ୍ରା ସିଧା ପ୍ରସାରଣ ନିଲାମ ଡାକରା ନିଷ୍ପତ୍ତିକୁ ନେଇ ଦିନକୁ ଦିନ ଏହି ଘଟଣା ବିବାଦୀୟ ହେବାରେ ଲାଗିଛି। ବିଭିନ୍ନ ମହଲରୁ ଏହାକୁ ନେଇ ତୀବ୍ର ବିରୋଧ ମଧ୍ୟ କରାଯାଉଛି। କିନ୍ତୁ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ନିଲାମୀ ଖୋଲିଛି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତିରେ ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ ଉପସ୍ଥିତିରେ ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ ଯେ କାହାକୁ ମିଳିବ ପ୍ରସାରଣର ଅଧିକାର। ଆଜି ମଧ୍ୟ ପରିଚାଳନା କମିଟି ବୈଠକ ଥିବାରୁ ଏଥିରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ, ସେ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଘରେ ବସି ଜଗନ୍ନାଥଙ୍କ ରଥଯାତ୍ରାକୁ ପାଖରୁ ଭକ୍ତ ଦେଖିବାରେ ମନ୍ଦିର ପ୍ରଶାସନ ଅନ୍ତରାୟ କରୁଥିବା ବୁଦ୍ଧିଜୀବୀ ମହଲରୁ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେପଟେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ମତ ଯେ ଟିଭି ଚ୍ୟାନେଲ ମାନେ ରଥଯାତ୍ରାର ସିଧା ପ୍ରସାରଣ କରି ଅର୍ଥ ରୋଜଗାର କରୁଛନ୍ତି। ଏହି ବ୍ୟବସ୍ଥା ହେଲେ ଶ୍ରୀମନ୍ଦିର ପ୍ରଶାସନକୁ କିଛି ଅର୍ଥ ଆସିବ, ଏଭଳି ଶ୍ରୀମନ୍ଦିରର ପ୍ରଶାସକ ଉତ୍ତର ରଖିଛନ୍ତି। କିନ୍ତୁ ଯେତେବେଳେ ସିଧା ପ୍ରସାରଣ ନେଇ ନିଲାମୀ କରାଯାଉଛି, ଟେଣ୍ଡର ଡକାଯାଉଛି, ସେତେବେଳେ ଏକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକିନା ରଥଯାତ୍ରାର ସିଧା ପ୍ରସାରଣର ଦାୟିତ୍ୱ ନେଇଥିବା ବିଭିନ୍ନ ଗଣମାଧ୍ୟମ ସବୁ ସ୍ଥାନରେ, ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ଓଡ଼ିଶାର ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ଜଗନ୍ନାଥଙ୍କ ସହିତ ଲୋକଙ୍କର ଭାବାବେଗ ଯୋଡ଼ି ରହିଛି, ସେମାନଙ୍କ ପାଖରେ ଜଗନ୍ନାଥଙ୍କର ସିଧା ପ୍ରସାରଣ ଦେଖାଇବାରେ ସେମାନେ ସବୁଠୁ ବଡ଼ ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଏଭଳି ନିଷ୍ପତ୍ତି ନେବା ମନ୍ଦିର ପ୍ରଶାସନର ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ନିଲାମୀ ରୋକିବା ପାଇଁ ଗୋଟେ ପଟେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, କିନ୍ତୁ ଅପର ପକ୍ଷରେ ଆଜି କୁହାଯାଉଛି ଯେ ପ୍ରକୃତରେ କାହାକୁ ଅଧିକାର ମିଳିବ ପ୍ରସାରଣ କରିବାର, ସିଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ଯଦି ଏ ପୁରା ପ୍ରସଙ୍ଗକୁ ଦେଖିବା, ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଅନେକ ତ ବିରୋଧ କରୁଛନ୍ତି, କିନ୍ତୁ ବିଶେଷ କରି ଜାଣିବା ପାଇଁ ଚାହିଁବୁ ଯେଉଁମାନେ ସେବାୟତ ରହିଛନ୍ତି ଏବଂ ନୀତି ଆୟୋଗ ବୈଠକ କଥା ଯେତେବେଳେ କୁହାଯାଉଛି, ଛତିଶା ନିଯୋଗ ବୈଠକ କଥା କୁହାଯାଉଛି, ସେମାନେ ଏ ନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି, ଯେଉଁମାନେ ଏଥିର ଅଧିକାର ରହିଛନ୍ତି ବା ଅଧିକାରୀ ରହିଛନ୍ତି?
ନଳିନୀ, ସମସ୍ତେ ବିରୋଧ କରୁଛନ୍ତି, କେହି ସପକ୍ଷରେ ନାହାନ୍ତି। ମନ୍ଦିର ପ୍ରଶାସନର ସେବାୟତଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଏବଂ ଭକ୍ତ, ଶ୍ରଦ୍ଧାଳୁ, ଗବେଷକ ସମସ୍ତେ ବିରୋଧ କରୁଛନ୍ତି। କାରଣ ସିଧା ପ୍ରସାରଣ ମାଧ୍ୟମରେ ଭକ୍ତ କୁହନ୍ତୁ, ବୃଦ୍ଧା ବୃଦ୍ଧ କୁହନ୍ତୁ, ଗବେଷକ କୁହନ୍ତୁ, ସେବାୟତ କୁହନ୍ତୁ, ସମସ୍ତେ ନିଜ ନିଜ ଘରେ ଏବଂ ନିଜ ନିଜ ସ୍ଥାନରେ ଦେଖିପାରୁଥିଲେ ସିଧା ପ୍ରସାରଣ ମହାପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକାନ୍ତି ଠାରୁ ଆରମ୍ଭ କରି ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ମହାପ୍ରଭୁଙ୍କର ଘୋଷଯାତ୍ରାର ଟିକନିକ ଖବର ଦେଖିପାରୁଥିଲେ। ତା ସହିତ ଜଗନ୍ନାଥଙ୍କ ବିଷୟରେ ଯେତେକ ତତ୍ତ୍ୱାବଳୀ ରହିଛି, ଯେତେ ସବୁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଗଣମାଧ୍ୟମ ଷ୍ଟୁଡିଓରେ ବସି ସେମାନେ ଯାହା ପ୍ରବଚନ ଦେଉଥିଲେ ତାକୁ କେବଳ ଦେଶ ନୁହଁ, ବିଦେଶରେ ଥିବା, ଦେଶରେ ପହଞ୍ଚି ପାରୁନଥିବା, ଜଗନ୍ନାଥଙ୍କ ଧାମରେ ପହଞ୍ଚି ପାରୁନଥିବା ଏବଂ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପାରୁନଥିବା ଭକ୍ତ ଶ୍ରଦ୍ଧାଳୁ ସେହି ସ୍ଥାନରେ ବିଦେଶରେ ରହି ବର୍ଷକରେ ଥରେ ଏବଂ ଆକାଂକ୍ଷାର ସହିତ ଅନେକ ବସୁଥିଲେ ଯେ କେବେ ଆସିବ ମହାପ୍ରଭୁଙ୍କର ଘୋଷଯାତ୍ରା, ଆମେ ମହାପ୍ରଭୁଙ୍କ ଘୋଷଯାତ୍ରାର ସିଧା ପ୍ରସାରଣରେ ସାମିଲ ହେବୁ, ଦେଖିବୁ। ଏ ସମସ୍ତେ ସବୁଥିରୁ ବଞ୍ଚିତ ହୋଇଛନ୍ତି। ସମସ୍ତଙ୍କ ମନରେ କ୍ଷୋଭ, ଭକ୍ତଙ୍କ ମନରେ କ୍ଷୋଭ, ଗବେଷକ ମନରେ କ୍ଷୋଭ, ସବୁଠି କ୍ଷୋଭ। ଏହା ସହିତ ଗତକାଲି ଏକ ଜନସ୍ୱାର୍ଥ ମାମଲା ମଧ୍ୟ ହାଇକୋର୍ଟରେ ଦାୟର କରାଯାଇଛି ୟା ଉପରେ ଷ୍ଟେ ଆଣିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଏହି ବାବଦରେ 2011 ମସିହାରେ ମଧ୍ୟ ଏହି ପ୍ରଦୀପ୍ତ ମହାପାତ୍ର ଆରମ୍ଭ କରିଥିଲେ ଏଇଭଳି ଭାବରେ ଯେ ଟେଣ୍ଡର ଦେବା ପ୍ରକ୍ରିୟାକୁ ସେତେବେଳେ ବିରୋଧ କରାଯାଇଥିଲା, କୌଣସି କାରଣବଶତଃ ତାକୁ ମଧ୍ୟ ବନ୍ଦ କରାଯାଇଥିଲା ଏବଂ ସେହି ପ୍ରକ୍ରିୟାକୁ ପୁଣି ସେ ଚଳିତ ବର୍ଷ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିରର ଜଗନ୍ନାଥଙ୍କର ଆୟ ବଢ଼େଇବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ୟାକୁ ସମସ୍ତେ ବିରୋଧ କରୁଛନ୍ତି। କାରଣ ବିରୋଧ କରିବାର ଏକମାତ୍ର କାରଣ ହେଉଛି ତା ଦେହରେ ଅନେକ ଗୁଡ଼ିଏ କ୍ରାଇଟେରିଆ ରଖିଛନ୍ତି। ତା ଭିତରେ ରହିଛି ଯଦି ଯେଉଁ ସଂସ୍ଥା ଅଧିକ ଅର୍ଥ ଟେଣ୍ଡରରେ ପକେଇବ ତାକୁ ସେ କ୍ୟାନସଲ କରିଦେଇ ପାରନ୍ତି, ସର୍ବନିମ୍ନ ଯିଏ ରହିବେ ତାକୁ ମଧ୍ୟ ସେ ଗ୍ରହଣ ନ କରିପାରନ୍ତି, ଯାହାକୁ ସେ ଚୟନ କରିବେ ତାଙ୍କ ନିଜସ୍ୱ ଇଚ୍ଛାରେ କରିବେ ଏବଂ ଯାହା ଖବର ପ୍ରସାରଣ ହେବ ଘୋଷଯାତ୍ରାର ସମ୍ପର୍କରେ ସବୁକିଛି ତାଙ୍କର ଅନୁମତିରେ କରାଯିବ। ବଡ଼ଦାଣ୍ଡରେ ହେଉ, ଶ୍ରୀକ୍ଷେତ୍ରରେ ହେଉ, କୌଣସି ଅଘଟଣ ଘଟିଲେ ତାଙ୍କର ଅନୁମତି ନେଇ ତା ଦେହରେ ପୁଣି ପ୍ରସାରଣ କରିବାକୁ ପଡ଼ିବ। ଦେଖନ୍ତୁ, ଗଣମାଧ୍ୟମର ଅପରପକ୍ଷରେ ମଧ୍ୟ ମନ୍ଦିର ପ୍ରଶାସନ କଣ୍ଠରୋଧ କଲା, କୌଣସି ଖବର ପ୍ରସାରଣ ପୂର୍ବରୁ ତାଙ୍କର ମଧ୍ୟ ପରମିଶନ ନେବାକୁ ପଡ଼ିବ।
ନିହାତି
ଏତଦ୍ ବ୍ୟତୀତ DD 1 Delhi Doordarshan କେନ୍ଦ୍ର ଯେଉଁ ରହିଛି ତାକୁ ମାଗଣାରେ ପ୍ରସାରଣ କରିବ। ଯାହାକୁ ଜଣକୁ ସେ ଦାୟିତ୍ୱ ଦେବେ, ଯାହାକୁ ସେ ମନୋନୟନ କରିବେ, ଚୟନ କରିବେ, ସେ ସିଧା ପ୍ରସାରଣ ଦୂରଦର୍ଶନକୁ ମାଗଣାରେ ଦେବ। ଏମିତି ଅନେକ ଗୁଡ଼ାଏ ରହିଛି ଯାହାକୁ କି ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ଗବେଷକ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ପୁରୀର ବୟସ୍କ ବ୍ୟକ୍ତି, ବୃଦ୍ଧା ବୃଦ୍ଧ ଯେଉଁମାନେ କି ଘରେ ବସି ଦେଖୁଥିଲେ, ସେମାନେ ବଡ଼ଦାଣ୍ଡକୁ ଆସିପାରନ୍ତିନି ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଦିନ, ସେମାନେ ମଧ୍ୟ ବିରୋଧ କରୁଛନ୍ତି ସମସ୍ତେ।
ନିହାତି ଭାବରେ ଚିତ୍ତରଞ୍ଜନ, ସମସ୍ତେ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଏସବୁ ଉପରେ ନଜର ରହିବ ଯେ ଏ ଅଧିକାର କାହାକୁ ମିଳୁଛି।
ନଳିନୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।